की योजनाओं को रोकना, हम दिल्ली की सरकार के माध्यम से किसी भी योजना को रुकने नहीं देंगे।
ଓକେ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ କିନ୍ତୁ।
माननीय मुख्यमंत्री जी जेल से सरकार चलाएंगे।
राखी जी, क्यों जेल से? सवाल यही है कि तब बहुत सारी बैठकें करनी पड़ती है मुख्यमंत्री को, बहुत अधिकारियों को मिलना पड़ता है, तब तो सरकार चलती है। जेल में कौन मिलने जाएगा, कैसे परमिशन मिलेगी, कैसे सरकार चलेगी?
यही तो षड्यंत्र है कि दिल्ली के लोगों को जो फ्री बिजली में मिल रही है, जो फ्री पानी मिल रहा है, बेहतर शिक्षा स्वास्थ्य मिल रही है, यातायात के अच्छे संसाधन मिल रहे हैं, उन सब से दिल्ली के लोगों को अछूता रखने का प्रयास है। लेकिन दिल्ली की लोगों की किसी भी सुविधा को हम रुकने नहीं देंगे।
देखिए, हेमंत सोरेन ने इस्तीफा दिया था, राखी जी, हेमंत सोरेन ने इस्तीफा दिया था जी।
ଭିସୁଟ୍ ଡ୍ରେସ୍ କଟକଣା, ଛାତ୍ରଛାତ୍ରୀଙ୍କୁ କଡ଼ା ନୋଟିସ୍ ଜାରି କରିଛନ୍ତି କୁଳପତି। ଆଗକୁ ଭିସୁଟ୍ର ବସନ୍ତ ଉତ୍ସବ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏଥିରେ ଆଧୁନିକ ପୋଷାକ ବଦଳରେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ପାଇଁ ପରାମର୍ଶ ଦିଆଯାଇଛି। ପାରମ୍ପରିକ ପୋଷାକ ପିନ୍ଧିବାକୁ କୁଳପତି ନୋଟିସ୍ ଜାରି କରିଛନ୍ତି। ଛାତ୍ରଛାତ୍ରୀ ଏହାକୁ ନ ମାନିଲେ ଗେଟ୍ରୁ ଭିତରକୁ ଛଡ଼ାଯିବ ନାହିଁ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୋଟିସ୍ରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାରେ ନୂଆ ମୋଡ଼ ଆସିଛି। ବିଜେଡି ବିରୋଧରେ ଫେରାଦ ହୋଇଛି ବିଜେପି। ସିଇଓ ଅଫିସରେ ଫେରାଦ ହୋଇଛି ବିଜେପି। ସରକାରୀ ପୋଷ୍ଟର ବ୍ୟାନର ନେଇ ବିଜେପି। ଭୁବନେଶ୍ୱର ଏବଂ କଟକରେ ପୋଷ୍ଟର ବ୍ୟାନର ଲାଗିଥିବାର ଅଭିଯୋଗ। ଗ୍ରାମାଞ୍ଚଳରେ ବିଭିନ୍ନ କାନ୍ଥରେ ମଧ୍ୟ ପୋଷ୍ଟର ଲାଗିଥିବାର ଅଭିଯୋଗ ଆଣିଛି। ଆଦର୍ଶ ଆଚରଣ ବିଧି ସତ୍ତ୍ୱେ ପୋଷ୍ଟର ବ୍ୟାନର ହଟିନଥିବା ଅଭିଯୋଗ। ସିଇଓଙ୍କୁ ଭେଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି। ମେଣ୍ଟ ଚର୍ଚ୍ଚା ଭିତରେ ବିଜେପି ଫେରାଦ ହେବାକୁ ନେଇ ଚର୍ଚ୍ଚା ଜୋର। ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବିଜେଡି ନେତା ଅରୂପ ପଟ୍ଟନାୟକ। ପୁରୀ ଲୋକସଭାରେ ବିଜେଡି ପ୍ରାର୍ଥୀ ଦେବା ନେଇ ଚର୍ଚ୍ଚା। ରାଜନୀତି ବିଷୟରେ କିଛି କହିହେବ ନାହିଁ କହିଛନ୍ତି ଅରୂପ। ମହାପ୍ରଭୁଙ୍କୁ ଦେଖି ଭାବବିହ୍ୱଳ ହେଲି ବୋଲି ଅରୂପ କହିଛନ୍ତି। ମହାପ୍ରଭୁ ଯାହା ଚାହିଁବେ ସେଇଆ ହେବ ବୋଲି ଅରୂପ କହିଛନ୍ତି। ସାଥିରେ ପୁରୀ ଲୋକସଭା ଅନ୍ତର୍ଗତ ସମସ୍ତ ବିଜେଡି ବିଧାୟକ ଉପସ୍ଥିତ ଥିଲେ। ଜିଲ୍ଲା ସଂଗଠନ ଦାୟିତ୍ୱରେ ଥିବା ସମସ୍ତ ନେତା ମଧ୍ୟ ଉପସ୍ଥିତ ଥିଲେ। ଅରୂପଙ୍କ ସହିତ ଶୁଭାଶିଷ ଖୁଣ୍ଟିଆ, ଅରୁଣ ସାହୁ, ସଞ୍ଜୟ ଦାସ ଶର୍ମା ମଧ୍ୟ ଥିଲେ। ଉମା ସାମନ୍ତରାୟ, ରୁଦ୍ର ମହାରଥୀ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ବିଧାୟକ ସତ୍ୟନାରାୟଣ ପ୍ରଧାନ ମଧ୍ୟ ସାଥିରେ ଥିଲେ।